ତପସ୍ୱିନୀଙ୍କ ପଥ ଅନୁସରଣ କରୁଛନ୍ତି ଅନେକ, ଏଥିରେ କୌଣସି ସନ୍ଦେହ ନାହିଁ। ତପସ୍ୱିନୀଙ୍କୁ ବର୍ତ୍ତମାନ ସୁଦ୍ଧା ନ୍ୟାୟିକ ଯେଉଁ ଅଧିକାର ଏବଂ ଯେତିକି ବି ସପୋର୍ଟ ମିଳିଛି, ତାକୁ ଦେଖିକରି ଅନେକ ଏବେ ତପସ୍ୱିନୀଙ୍କ ରାସ୍ତାରେ ନିଜ ଅଧିକାର ଦାବି କରିବେ। ଆଜି ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ବଜାରରେ। ନିଜ ସ୍ୱାମୀଙ୍କ ଦୋକାନ ଆଗରେ ଧାରଣାରେ ବସି ରହିଥିଲେ ଡଲି, ଆଉ ଏହା ସହିତ ନିଜ ଅଧିକାର ପାଇଁ ଦାବି ମଧ୍ୟ କରିଥିଲେ। ତେବେ ପୋଲିସ ତାଙ୍କୁ ଉଠେଇ ନେଇଥିଲା ସତ, କିନ୍ତୁ ଗଣମାଧ୍ୟମରେ ସେ ନିଜ କଥାକୁ ଜାହିର କରିଥିଲେ। ସୂଚନା ମୁତାବକ, ବରୀ ବ୍ଲକ ବାଇଁସିରିଆ ପଞ୍ଚାୟତ ମାଳଦା ଗ୍ରାମର ରାହସ ବିହାରୀଙ୍କର ଝିଅ ଡଲି ସ୍ମିତା ସାହୁ ଗତ 12 ଡିସେମ୍ବର 2020 ମସିହାରେ ଧର୍ମଶାଳା ଥାନା ନେଉଳପୁର ଗ୍ରାମର ଅରବିନ୍ଦ ସାହୁଙ୍କ ସହିତ ଜାରକା ସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ବିବାହ କରିଥିଲେ। ତେବେ ବିବାହର 4 ମାସ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ହୋଇଥିଲା, ଆଉ ସ୍ତ୍ରୀ ନିଜ ବାପ ଘରେ ବିଧବା ମାଙ୍କ ସହିତ ରହୁଥିଲେ। ଅନ୍ୟପଟେ ମହିଳା ଜଣକ ଭରଣ ପୋଷଣ ଦାବି କରି ଆଜି ସ୍ୱାମୀଙ୍କ ଦୋକାନ ଆଗରେ ଅଡ଼ି ବସିଥିଲେ।
ତପସ୍ୱିନୀ ଭଉଣୀ ବି ଏମିତି କରିଥିଲେ। ତାଙ୍କର ଆଜ୍ଞା ସମସ୍ତେ ଅଛନ୍ତି, ବାପ ଭାଇ ଅଛନ୍ତି, ତାଙ୍କର ସହ ପରିବାର ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି। ହେଲେ ମୋର ଆଜ୍ଞା ମୋ ମା ଛଡ଼ା, ମୋ ବୁଢ଼ୀ ମା ଛଡ଼ା ମୋର ଆଉ କେହି ବି ନାହିଁ ଆଜ୍ଞା। ସେମାନେ ମୋତେ ମୋ ବାପାଙ୍କ ଡିମାଣ୍ଡ ଟଙ୍କା ଆଜ୍ଞା ମୁଁ ଚଳିବା ପାଇଁ ଦେବି ବୋଲି ତାକୁ ଭରଣ ପୋଷଣ ବାବଦକୁ ପକେଇଦେଲେ। ତାକୁ ବି ମୁଁ ସହିଲି ଆଜ୍ଞା। ମୋତେ କହିଲେ, ଏଠି ସାଇନ୍ ମାର, ଆମେ ଯାହା କହିବୁ ସେୟା କରିବୁ, ନହେଲେ ତତେ ହାଣିଦେବୁ ଆଜ୍ଞା। ସେଠୁ ମୁଁ ଦସ୍ତଖତ ମାରିକି ଆସିଲି। ଆସିଲା ପରେ ଆଜ୍ଞା ମୁଁ କୋର୍ଟରେ ଆଶ୍ରୟ ନେଲି ଆଜ୍ଞା। କୋର୍ଟକୁ ଗଲି ଆଜ୍ଞା। କୋର୍ଟରେ ଯାଇକି ତାଙ୍କ ନାଁରେ ମୁଁ ମେଣ୍ଟେନାନ୍ସ ଫାଇଲ୍ କଲି। ମେଣ୍ଟେନାନ୍ସ ଫାଇଲ୍ କଲା ପରେ ତାପରେ ସିଏ ଡିଭୋର୍ସ ଫାଇଲ୍ କଲେ ଆଜ୍ଞା। ଡିଭୋର୍ସ ଫାଇଲ୍ କଲା ପରେ ତାପରେ ତାଙ୍କୁ ଦୁଇ ଜଣଙ୍କୁ, ଆମ ସ୍ୱାମୀ ସ୍ତ୍ରୀଙ୍କୁ କୋର୍ଟ ଡକେଇଲେ କାଉନସିଲିଂ ପାଇଁ ଆଜ୍ଞା। କାଉନସିଲିଂ ଆମେ ଦୁଇ ଜଣଙ୍କର ହେଲା। ହେଲା ପରେ ତାପରେ କୋର୍ଟ ତାଙ୍କୁ ଅର୍ଡ଼ର ଦେଲେ କି ଯେହେତୁ ଝିଅର ବାପ ଭାଇ ନାହିଁ, ସେ ଏଇନେ ବଞ୍ଚିବ କେମିତି, ଚଳିବ କେମିତି, ସେଥିପାଇଁ ତାକୁ ତୁରନ୍ତ ମେଣ୍ଟେନାନ୍ସ ଦିଆଯାଉ।
ଏବେ ତାଙ୍କ ସ୍ୱାମୀ ଅରବିନ୍ଦ ଅନ୍ୟତ୍ର ବିବାହ କରିବାକୁ ଯାଉଥିବା ସେ ଖବର ପାଇ ତାଙ୍କ ସ୍ୱାମୀଙ୍କ ଦୋକାନ ଆଗରେ ପହଞ୍ଚି ଏଭଳି କିଛି ହାଇଡ୍ରାମା ସୃଷ୍ଟି କରିଥିଲେ। ସ୍ୱାମୀଙ୍କ ଲୁଗା ଦୋକାନ ସମ୍ମୁଖରେ ମାଙ୍କ ସହିତ ଧାରଣାରେ ବସି ରହିଥିଲେ, ଆଉ ଯେଉଁ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ବୋଲି କହିଥିଲେ।
ତେଣୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ୁଛି, ସାରା ଓଡ଼ିଶାବାସୀ, ସାରା ବିଶ୍ୱ ଭାରତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ହାତ ଯୋଡ଼ୁଛି। ମୁଁ ଆଜ୍ଞା ନ୍ୟାୟ ପାଇଁ ଧାରଣାରେ ବସିଛି। ମୋତେ ଆଜ୍ଞା ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ମୋ ଜୀବନ ଆଜ୍ଞା ସେ ନର୍କ କରିଦେଇଛି। ମୁଁ ଆଜ୍ଞା ଏବେ କେମିତି ମାନେ ଚଳିବି, କେମିତି ବଞ୍ଚିବି କେମିତି, ମୋତେ ଏଇନେ କିଏ ବାହା ହେବ ଆଜ୍ଞା? ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଦରକାର ମୋତେ। ପ୍ଲିଜ୍ ଟିକେ ଦୟାକରି ସାହାଯ୍ୟ କରନ୍ତୁ ଆଜ୍ଞା, ଏତିକି ମୋର ଦରକାର। ମୁଁ ଆଜ୍ଞା ମୋ ଦାବି ପୂରଣ ନହେଲା ଯାକ ମୁଁ ଆଜ୍ଞା ଏଇଠି ଧାରଣାରେ ବସିବି, ଏମିତି ତାଙ୍କ ଦୋକାନ ଆଗରେ ବସିବି ଆଜ୍ଞା। ଘରକୁ ଗଲାବେଳକୁ ସେ ଆଜ୍ଞା ଲୁଚୁଛନ୍ତି, ତାଲା ପକେଇ ପଳାଉଛନ୍ତି ପୋଲିସ ନେଇ ଗଲାବେଳକୁ। ତେଣୁ ମୁଁ ଆଜ୍ଞା ଏଇଠି ନିଷ୍ପତ୍ତି ନେଲି କି ବଜାର ଉପରେ ଆଜ୍ଞା ସମସ୍ତେ ଆଜ୍ଞା ଦେଖନ୍ତୁ, ସମସ୍ତେ ଜାଣନ୍ତୁ କି ଗୋଟେ ନାରୀ ପ୍ରତି ଅନ୍ୟାୟ ହେଇଛି, ଗୋଟେ ଝିଅ ପ୍ରତି ଅନ୍ୟାୟ ହେଇଛି ଆଜ୍ଞା। କାହିଁକି ମୁଁ ଘର କଣରେ ରହିବି ଆଜ୍ଞା? ମୁଁ ଯେ ତ କିଛି ଭୁଲ କରିନି, ତାହେଲେ ମୁଁ କାହିଁକି ଆଜ୍ଞା ଲୁଚି ଘର କଣରେ ରହିବି?
ଅନ୍ୟପଟେ ବିବାହ ବିଚ୍ଛେଦ ନେଇ କୋର୍ଟରେ କେସ୍ ଚାଲିଥିବା ବେଳେ ମହିଳା ଜଣକ ଆଜି ଦୋକାନ ସାମ୍ନାରେ ବସି ସ୍ୱାମୀଙ୍କୁ ମନ ଇଚ୍ଛା ଗାଳିଗୁଲଜ ବି କରିଥିଲେ। ଏନେଇ ଦୋକାନ ମାଲିକ ତଥା ଅରବିନ୍ଦଙ୍କ ବଡ଼ ଭାଇ ଅଭିଯୋଗ କରି କହିଛନ୍ତି।
ସ୍ତ୍ରୀ ଲୋକ ଆଜ୍ଞା, ମୋ ସାନ ଭାଇର ସ୍ତ୍ରୀ, ଯିଏକି ବାହାଘର 6 ମାସ ପରେ ପଳେଇଲା। ଯାଇ ତାଙ୍କ ଘରେ ଫୋନ୍ କଲା କି ମୋର ଜିନିଷପତ୍ର ପଠାଇ ଦିଅନ୍ତୁ। ଦୁଇ ସରପଞ୍ଚ ବସିକି ତାଙ୍କ ଜିନିଷପତ୍ର ସବୁ ନେଇଗଲେ। ନେଲା ପରେ କେସ୍ କଲେ ଆମ ନାଁରେ। ଆମର ବି ଡିଭୋର୍ସ କେସ୍ ଦିଆହେଇଛି, ଯେଉଁଟାକି କୋର୍ଟରେ ଅଛି। କୋର୍ଟରେ କେସ୍ ଚାଲିବା ସତ୍ତ୍ୱେ ବି ଆସି ବାରମ୍ବାର ଏଠି ଆମକୁ ଗାଳି ଗୁଲଜ, ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛି। ମୋ ଦୋକାନରେ ଆସି କ'ଣ ଝାମେଲା କରୁଛି, ମୋ ଦୋକାନରେ ଆସିକି ଝାମେଲା କରୁଛି, ଏମିତି ବିଭିନ୍ନ ପ୍ରକାର ଇଏ କରୁଛି।
ସେ ଆଜି କ'ଣ ଚାହୁଁଥିଲେ?
ଆଜି ଆସିକି କହୁଛି ଝାମେଲା କରୁଛି ତ ଆସି ତ ବସିଛି, କହିଲା ମିଡ଼ିଆ ଡାକିକି ମୋତେ ନ୍ୟାୟ ଦରକାର। ଆଉ
କ'ଣ ସେ ଡିମାଣ୍ଡ କରୁଛନ୍ତି ଆପଣ?
ଡିମାଣ୍ଡ କ'ଣ? ମୁଁ ସେ ମୋ କତିରେ କିଛି ଡିମାଣ୍ଡ ନାହିଁ ଆଜ୍ଞା, ଦେଖନ୍ତୁ।
କିଛି ତ ଗୋଟେ ଆଶା ରଖୁଥିବେ ସେ।
ସିଏ କହୁଛି ମୋତେ ଭରଣ ପୋଷଣ ଦିଆଯାଉ, ଯେଉଁଟାକି କୋର୍ଟରେ କେସ୍ ଅଲରେଡ଼ି ଅଛି, କୋର୍ଟରେ କେସ୍ ଅଲରେଡ଼ି ଚାଲିଛି। ସେଥିପାଇଁ ସିଏ ଆସି ଏଠି ବସିକି ଇଏ କରୁଛନ୍ତି।
ଘଟଣା ନେଇ ଥାନାରେ ଜଣାଇବା ପରେ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନକୁ ବନ୍ଦ କରିବା ସହିତ ମହିଳା ଆଉ ତାଙ୍କ ମାଙ୍କୁ ଥାନାକୁ ନେଇ ଘଟଣାର ଏବେ ତଦନ୍ତ କରୁଛନ୍ତି। କିନ୍ତୁ ଏଥିରେ ଗୋଟିଏ କଥା ସ୍ପଷ୍ଟ, ତପସ୍ୱିନୀ ଯେଉଁ ରାସ୍ତା ଦେଖେଇ ଚାଲିଛନ୍ତି ସେଇ ରାସ୍ତାରେ ଏବେ ଶହ ଶହ ଏଭଳି ତପସ୍ୱିନୀ ନିଜ ହକ୍ ପାଇଁ ନିଜ ସ୍ୱାମୀ କିମ୍ବା ଶ୍ୱଶୁର ଘର ଦାଣ୍ଡ ଦୁଆରେ ବସି ନିଜ ଅଧିକାର ପାଇଁ ଯେ ଉଚ୍ଚ ଗଳାରେ ନିଜ ଅଧିକାର ଦାବି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଦେଖିବାକୁ ବାକି ରହିଲା କେତେ ଏବଂ କିଭଳି ନ୍ୟାୟ ମିଳୁଛି ଆମ ନ୍ୟାୟିକ ବ୍ୟବସ୍ଥାରେ ଏଭଳି ପୀଡ଼ିତା ଅନେକଙ୍କୁ। ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।